ସୀମାନ୍ତ ମହାବିଦ୍ୟାଳୟ ସ୍ଵର୍ଣ୍ଣସୀମା ପତ୍ରିକା ଉନ୍ମୋଚିତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସ୍ଥାନୀୟ ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟର ବାର୍ଷିକ ମୁଖପତ୍ର ସ୍ଵର୍ଣ୍ଣସୀମା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାରଙ୍କ କରକମଳରେ ଉନ୍ମୋଚନ ହୋଇଯାଇ। ଉକ୍ତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଧୀର କୁମାର ମହାନ୍ତ, ସମ୍ପାଦନା ମଣ୍ଡଳୀ ସଦସ୍ୟ ତଥା ଇଂରାଜୀ ବିଭାଗୀୟ ମୁଖ୍ୟ ଅଧ୍ୟାପିକା ପ୍ରାଚୀ ପ୍ରଭା ପଢ଼ିଆରୀ, ଅଧ୍ୟାପକ ଶିଶିର କୁମାର ପଟ୍ଟନାୟକ, ଇତିହାସ ବିଭାଗ ମୁଖ୍ୟ ଡକ୍ଟର ସ୍ନିଗ୍ଧା ଆଚାର୍ଯ୍ୟ, ଶ୍ରୀଯୁକ୍ତ ଅଜୟ କୁମାର ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖପତ୍ରରେ ସ୍ଥାନିତ କବିତା, ଗଳ୍ପ ଓ ପ୍ରବନ୍ଧ ଇତ୍ୟାଦି ବିଭାଗର ସ୍ରଷ୍ଟାମାନେ ସ୍ୱରଚିତ ସୃଷ୍ଟିଗୁଡ଼ିକ ପାଠ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ଅଜୟ କୁମାର ପରିଡ଼ା ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିବା ବେଳେ ଶ୍ରୀଯୁକ୍ତ ଶିଶିର କୁମାର ପଟ୍ଟନାୟକ ସମ୍ପାଦକୀୟ ବିବରଣୀ ପାଠ ଓ ଓଡ଼ିଆ ବିଭାଗର କବିତା ଓ ଗଳ୍ପ ସମୀକ୍ଷା କରିଥିଲେ। ଅଧ୍ୟାପିକା ପ୍ରାଚୀପ୍ରଭା ପଢ଼ିଆରୀ ଇଂରାଜୀ ବିଭାଗ ଓ ସାନ ଧାନାଇ ମୁର୍ମୁ ଅଲ ଚିକି ବିଭାଗରେ ସ୍ଥାନିତ ରଚନାଗୁଡ଼ିକ ସମୀକ୍ଷା କରିଥିଲେ। ଡକ୍ଟର ସ୍ନିଗ୍ଧା ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।